ଦୁର୍ବଳ ଭିତ୍ତିରେ ରାଜ୍ୟ ପୋଲିସ, ଆଇଜି ଠାରୁ ସିପାହୀ ଯାଏଁ ସବୁ ପାହିରେ ପଦବୀ ଖାଲି ପଡ଼ିଛି। Hello friends, welcome back my YouTube channel Odisha Activity. ଦେଖନ୍ତୁ, ଦୁର୍ବଳ ଭିତ୍ତିରେ ରାଜ୍ୟ ପୋଲିସ ଏକ ଆର୍ଟିକେଲଟି ଯାହାକି ସମ୍ବାଦ ପେପରରେ ଛପାଯାଇଛି, ଯାହାକି ଆପଣ ମଧ୍ୟ ଦେଖିପାରିବେ। ଆମ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ମୁଁ ଛାଡ଼ିଦେବି। ଦେଖନ୍ତୁ, ଯାହାକି ବହୁତ ଦୁଃଖ କଥା, ଯାହାକି ଏତେ ଗୁଡ଼ିଏ ପଦବୀ ଖାଲି ହେଲା ପରେ ମଧ୍ୟ ବର୍ତ୍ତମାନ ପାଇଁ ଓଡ଼ିଶା ପୋଲିସର ରିକ୍ରୁଟମେଣ୍ଟ ବହୁତ ଲେଟ୍ରେ ବାହାରୁଛି ଏବଂ ବହୁତ କମ୍ ପୋଷ୍ଟ ମଧ୍ୟ ବାହାରୁଛି। ଦେଖନ୍ତୁ କେତେ ଷ୍ଟ୍ରେନ୍ଥ ରହିଛି, କେତେ କେତେ ପୋଷ୍ଟରେ। ଦେଖନ୍ତୁ, ଆପଣ ମଧ୍ୟ ଦେଖନ୍ତୁ। ପ୍ରଥମେ ଦେଖନ୍ତୁ ସିପାହୀ ପାଇଁ ଦେଖନ୍ତୁ 2016ଟି ପୋଷ୍ଟ ରହିଛି। ଆଇଆର୍ କନେଷ୍ଟବଳ 2016ଟି ରହିଛି, ସିପାହୀ ପଦବୀ ଖାଲି ପଡ଼ିଛି। ତା ସହିତ 822ଟି ଆଇଆର୍ କନେଷ୍ଟବଳ ମଧ୍ୟ ଫାଙ୍କା ରହିଛି। 6019ଟି କନେଷ୍ଟବଳ ମଧ୍ୟ ପଦବୀ ଫାଙ୍କା ରହିଛି। ତା ସହିତ ଆପଣମାନେ ଦେଖିପାରୁଥିବେ 288 ଇନ୍ସପେକ୍ଟର ବା ଏସ୍ଆଇ ରହିଛି। ତାପରେ 774 ହାବିଲଦାର ମଧ୍ୟ ଆପଣଙ୍କର ପଦବୀ ଫାଙ୍କା ରହିଛି। ତା ସହିତ 1502ଟି ପୋଷ୍ଟ ରହିଛି, ସବ୍ ଇନ୍ସପେକ୍ଟର ପଦବୀ ମଧ୍ୟ ଖାଲି ରହିଛି। ତା ସହିତ 190ଟି ପଦବୀ ଖାଲି ରହିଛି ଆପଣଙ୍କର, ଆପଣମାନେ ଦେଖିପାରୁଥିବେ 190ଟି ପଦବୀ ଖାଲି ରହିଛି ଇନ୍ସପେକ୍ଟର। ତା ସହିତ ହଜାରେ ଯାଇକି ପ୍ଲସ୍ 1111 ପୋଷ୍ଟ ଖାଲି ପଡ଼ିଛି ଡିଏସ୍ପିରୁ। ବହୁତ ଗୁଡ଼ିଏ ପଦବୀ ଫାଙ୍କା ରହିଛି। ଟୋଟାଲ୍ ଉପରେ କହିବାକୁ ଗଲେ ଆପଣ 14,037ଟି ପଦବୀ ଖାଲି ପଡ଼ିଛି ଏବେ ପର୍ଯ୍ୟନ୍ତ, ଯାହାକି ନିଯୁକ୍ତି ପ୍ରକ୍ରିୟା ତୁରନ୍ତ ହୋଇ ନଥିବାରୁ ପ୍ରତିବର୍ଷ ଖାଲି ରହିଛି ବହୁତ ଗୁଡ଼ିଏ ପଦବୀ। ତେଣୁକରି ବର୍ତ୍ତମାନ ଓଡ଼ିଶା ପୋଲିସର ବହୁତ ସଙ୍ଗୀନ ଅବସ୍ଥା ହେଲାଣି, ଯାହାକି ବହୁତ ଗୁଡ଼ିଏ ପୋଷ୍ଟ ଖାଲି ରହିବା ପରେ ମଧ୍ୟ ବର୍ତ୍ତମାନ ପାଇଁ ରିକ୍ରୁଟମେଣ୍ଟ ବାହାରୁ ନାହିଁ ଏବଂ ଯେତିକି ରିକ୍ରୁଟମେଣ୍ଟ ମଧ୍ୟ ଆସୁଛି ତାହା ମଧ୍ୟ ସଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉ ନାହିଁ। ତେଣୁକରି ଏ ବହୁତ ଦୁଃଖ କଥା, ଯାହାକି ଓଡ଼ିଶା ପୋଲିସ ବର୍ତ୍ତମାନ ପାଇଁ ବହୁତ ସଙ୍ଗୀନ ଅବସ୍ଥାରେ ଯାଇଛି। ଓକେ, ତେଣୁକରି ଏଇଟା ରହିଛି ସମ୍ବାଦ ପେପରରେ ଏକ ବହୁତ ବଡ଼ ଆର୍ଟିକଲଟି ଛପାଯାଇଛି। ଟୋଟାଲ ଉପରେ ଆପଣ ଦେଖିପାରୁଥିବେ 14,037ଟି ପଦବୀ ବର୍ତ୍ତମାନ ପାଇଁ ଖାଲି ରହିଛି। ସେଥିରେ ମଧ୍ୟ ମୁଁ କହିଲି 2016ଟି ପଦବୀ ମଧ୍ୟ ରହିଛି ଆପଣଙ୍କ ସିପାହୀ। କେବଳ ସିପାହୀ ପାଇଁ ଆପଣ ଦେଖନ୍ତୁ 2016ଟି ପୋଷ୍ଟ ଫାଙ୍କା ରହିଛି। ତା ସହିତ ଆଇଆର୍ବି ବା ଆପଣଙ୍କ ଆଇଆର୍ କନେଷ୍ଟବଳ ମଧ୍ୟ ରହିଛି, 862 ବା 22ଟି ପଦବୀ ମଧ୍ୟ ଖାଲି ରହିଛି। ତା ସହିତ ବହୁତ ଗୁଡ଼ିଏ ପଦବୀ ଫାଙ୍କା ରହିଛି। ତେଣୁକରି ବର୍ତ୍ତମାନ ପାଇଁ ପ୍ରଶ୍ନ ଉଠୁଛି, ଓଡ଼ିଶା ପୋଲିସ ଏତେ ଫାଙ୍କା ଥାଇ ମଧ୍ୟ ରିକ୍ରୁଟମେଣ୍ଟ ବହୁତ କମ୍ ବାହାରୁଛି। ଓକେ, ଯାହାକି ଆପଣଙ୍କର ମତାମତ କ'ଣ କମେଣ୍ଟ ବକ୍ସରେ ଜାଣନ୍ତୁ। ଓକେ, ଇଏ ଥିଲା ଆପଣଙ୍କର ଆଜିର ଅପଡ଼େଟ୍ଟି, ଯାହାକି ଓଡ଼ିଶା ପୋଲିସରେ କେତେ ଫାଙ୍କା ରହିଛି, କ'ଣ ରହିଛି। ଏକ ଆର୍ଟିକଲଟି ଆସିଥିଲା ସମ୍ବାଦ ପେପରରୁ, ଯାହାକି ଆପଣଙ୍କୁ ଏଇଟା ଜଣାଇଦେଲି ଆପଣଙ୍କୁ।